କୋଷ୍ଠକାଠିନ୍ୟ କାହାକୁ ବି ହେଇପାରେ। ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ଯେକୌଣସି ବୟସରେ ଆପଣମାନେ ଅଛନ୍ତି, ଆପଣଙ୍କୁ କୋଷ୍ଠକାଠିନ୍ୟ ହେଇପାରେ। ଷ୍ଟୁଲ ବହୁତ ଅଧିକ ହାର୍ଡ ହେଇଯିବ, ଆପଣମାନେ ଟଏଲେଟ୍ ଗଲେ ଅଧିକ ସମୟ ଆପଣଙ୍କୁ ବସିବାକୁ ପଡ଼ିବ, କିନ୍ତୁ ତଥାପି ଆପଣଙ୍କର ପେଟଟି ସଫା ହୁଏ ନାହିଁ। ଯଦି କେତେବେଳେ କେମିତି ଆପଣଙ୍କର ଏଇ ସମସ୍ୟା ହେଉଛି, ତେବେ ଦିନେ ଦୁଇ ଦିନରେ ଆପେ ଆପେ ଏଇଟା ଭଲ ବି ହେଇଯାଏ। କିନ୍ତୁ ଯଦି ରେଗୁଲାର ଆପଣଙ୍କର ଏ ସମସ୍ୟା ହେଉଛି, ଆପଣମାନେ ଘରେ ହିଁ ଏହାର ଉପଚାର କରିପାରିବେ, ଅତି ସହଜ ଉପଚାର। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଚାରୋଟି ଅତି ସହଜ ଉପାୟ ବିଷୟରେ କହିବି, ଯୋଉଟାକି ଆପଣମାନେ ଯଦି ଆପ୍ଲାଏ କରିବେ ରେଗୁଲାର, ବିଶେଷ କରି ଏଇ ଶୀତ ଋତୁରେ ଯେହେତୁ କୋଷ୍ଠକାଠିନ୍ୟଟା ବଢ଼ି ଯାଇଥାଏ, ତ ସ୍ପେଶିଆଲି ଏଇ ଶୀତ ଋତୁ ପାଇଁ ଆପଣଙ୍କୁ ଏ ଚାରୋଟି ଉପାୟ ବହୁତ ଅଧିକ କାମ ଦେଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଆଉ ଜାଣିବା କ'ଣ ସେ ଚାରୋଟି ଉପାୟ, କେମିତି ଏହାକୁ ଆପଣମାନେ ଫଲୋ କରିବେ। ଫ୍ରେଣ୍ଡସ୍, କୋଷ୍ଠକାଠିନ୍ୟ ଯଦି ଆପଣଙ୍କର ଦିନେ ଦୁଇ ଦିନର ଅଛି, ତେବେ କିଛି ବି ପ୍ରୋବ୍ଲେମ ଏଥିରେ ନଥାଏ। କିନ୍ତୁ ଯଦି ବାରମ୍ବାର ଆପଣଙ୍କର କୋଷ୍ଠକାଠିନ୍ୟ ହେଉଛି କିମ୍ବା ମାସ ମାସ ଧରି ଆପଣଙ୍କର ଏଇ ସମସ୍ୟା ରହୁଛି, ତେବେ ଦିନେ ନା ଦିନେ ଆଗକୁ ଯାଇକି ଆପଣଙ୍କୁ ଅନ୍ୟାନ୍ୟ ପ୍ରୋବ୍ଲେମ୍ସ ବି ଆସିପାରେ, ଯେମିତିକି ଅର୍ଶ, ଫିସର ସମସ୍ୟା। ଏଇସବୁ ଆପଣଙ୍କର କୋଷ୍ଠକାଠିନ୍ୟ ସହିତ ବି ପଳେଇ ଆସିଥାଏ। କାରଣ ଆପଣଙ୍କର ଅର୍ଶ, ଫିସର ଏଇସବୁ ପ୍ରୋବ୍ଲେମ ଷ୍ଟାର୍ଟ ହୁଏ ଆପଣଙ୍କର ଯଦି ଲଙ୍ଗ ଟର୍ମରେ କୋଷ୍ଠକାଠିନ୍ୟଟି ରହିବ, ମାସ ମାସ, ବର୍ଷ ବର୍ଷ ଧରି ଏ ସମସ୍ୟା ରହୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଆଗକୁ ଯାଇକି ଅନ୍ୟାନ୍ୟ ସମସ୍ୟା ବି ଡାକି ଆଣିବ। ତେବେ ଅତି ସହଜ ଉପାୟ ଯୋଉଟାକି ଆପଣମାନେ ଫଲୋ କରିପାରିବେ ଆଉ ଆପଣଙ୍କର କୋଷ୍ଠକାଠିନ୍ୟକୁ ଦୂର କରିପାରିବେ, ଯେମିତିକି ନମ୍ବର 1ରେ ଅଛି, ଡେଲି ଆପଣମାନେ ଗୋଟେ ଗ୍ଲାସ ଡିଟକ୍ସ ଡ୍ରିଙ୍କ ପିଅନ୍ତୁ। ଏଇ ଡିଟକ୍ସ ଡ୍ରିଙ୍କସଟି କ'ଣ? ଦେଖନ୍ତୁ, ଯଦି ଇଂଲିଶରେ ଆମେ କହିବା ଡିଟକ୍ସ ଡ୍ରିଙ୍କ, ଇଏ ଗୋଟେ ବହୁତ ବଡ ୱାର୍ଡ ହେଇଯାଉଛି, ଯୋଉଟାକି ଆମକୁ ଲାଗିବ ଆରେ କ'ଣ ଗୋଟେ ଭଲ ଜିନିଷ ହେଇଥିବ, ଗୋଟେ ଦାମୀ କ'ଣ ହେଇଥିବ। ଏମିତି ଗୋଟେ ପାନୀୟ ଯୋଉଟାକି ଆପଣଙ୍କ ପେଟର ମଇଳାକୁ ଖୁବ୍ ସହଜରେ ବାହାର କରିପାରିବ। ପେଟର ମଇଳା କ'ଣ? ଆମ ଶରୀରର ବିଷାକ୍ତ ପଦାର୍ଥ, ଆମ ୟୁରିନ୍, ଆମ ଝାଳ, ଆମ ପେଟର ମଇଳା, ଏଇ ସବୁଥିରେ ଆମ ଶରୀରର ବିଷାକ୍ତ ପଦାର୍ଥ ବାହାରିଯାଏ। ତ ଏସବୁ ଯେହେତୁ ବିଷାକ୍ତ ପଦାର୍ଥ ଆମ ଶରୀରର, ସେ ସବୁକୁ ବାହାର କରିବା ନିହାତି ଦରକାର। ତ ସେଥିପାଇଁ ଏମିତି କିଛି ପାନୀୟ ଆପଣଙ୍କୁ ଡେଲି ପିଇବାକୁ ପଡ଼ିବ, ଯୋଉଟାକି ଅତି ସହଜରେ ଆପଣଙ୍କର ପେଟର ମଇଳାକୁ ବାହାର କରିଦେବ। ଆଉ ଏଥିରେ ଆପଣଙ୍କ ଶରୀର ସଫା ହେଲା, ଏଥିରେ ଆପଣଙ୍କର ପେଟ ବି ସଫା ହେଲା। ଅଧିକ ସମୟ ଯଦି ଆପଣଙ୍କ ଟଏଲେଟରେ ବସିବାକୁ ପଡୁଛି, ତେବେ ନିହାତି ଭାବରେ ଆପଣମାନଙ୍କୁ ଡେଲି କିଛି ଏମିତି ପାନୀୟ ପିଇବା ଦରକାର, ଯୋଉଟାକି ଆପଣଙ୍କ ବଡିକୁ ଡିଟକ୍ସିଫାଇ କରିବ, ସଫା କରିଦେବ। ବିଶେଷ କରି ଏଇ ଶୀତ ଋତୁରେ କ'ଣ ହୁଏ, ଆମେ ଶୀତ ଋତୁରେ ପାଣି ପିଇବାଟାକୁ କମେଇ ଦଉ, ଚା କଫି ଅଧିକ ପିଉ। ଯେହେତୁ ଶୀତ ହୁଏ, ତ ଛଣାଛଣି ଖାଦ୍ୟ ବି ଆପଣମାନେ ଅଧିକ ଖାଇବାକୁ ପସନ୍ଦ କରନ୍ତି। ଏଇଥିରେ କ'ଣ ହୁଏ, ଆପଣଙ୍କର ପେଟରେ ଯେଉଁ ମଇଳା ରହିଛି ସେ ଠିକ ଭାବରେ ବାହାରି ପାରେ ନାହିଁ, ଚିପ୍ ଚିପ୍ ହେଇକି ଆପଣଙ୍କ ଇଣ୍ଟେଷ୍ଟାଇନରେ ଲାଗିଯାଏ। ତ ଏଥିରେ ଆପଣଙ୍କର ପେଟ ଆଦୌ ବି ସଫା ହେଇପାରେ ନାହିଁ। ଯଦି ଆପଣଙ୍କର ଏ ସମସ୍ୟା ହେଉଛି, ତ ଆପଣମାନେ ଡେଲି ଡିଟକ୍ସ ଡ୍ରିଙ୍କ ପିଅନ୍ତୁ, ଯୋଉଟାକି ଅତି ସହଜରେ ଆପଣମାନେ ବନେଇ ମଧ୍ୟ ପାରିବେ। ଆପଣଙ୍କ ରୋଷେଇ ଘରର ସାମଗ୍ରୀ, ଯେମିତିକି ଆପଣଙ୍କ ରୋଷେଇ ଘରେ ନିହାତି ଥିବ ଅଦା ଖଣ୍ଡେ, ତେଜପତ୍ର, ଏହା ସହିତ ଯଦି ଧନିଆ ପତ୍ର ଅଛି ସିଏ ବି, ଯଦି ଆପଣଙ୍କ ଘରେ ଆପଣମାନେ ଗୋଲମରିଚ, ଲବଙ୍ଗ ଏସବୁକୁ ରଖୁଛନ୍ତି, ତେବେ ସବୁ ମିଶେଇକି ଆପଣମାନେ ତାକୁ ଟିକେ ଦରଦର କୁଟା କରିଦିଅନ୍ତୁ। ସେଥିରେ ଆପଣମାନେ ଡାଲଚିନି ଖଣ୍ଡେ ପକେଇ ପାରିବେ। ବାସ୍, ଏତିକି କାମ ଆପଣଙ୍କୁ କରିବାର ଅଛି। ତାକୁ ଆପଣମାନେ ଗୋଟେ କାଢ଼ା ପ୍ରସ୍ତୁତ କରନ୍ତୁ ଆଉ ଏହାକୁ ଆପଣମାନେ ସକାଳ ସମୟରେ ବି ପିଇପାରିବେ କିମ୍ବା ସନ୍ଧ୍ୟା ସମୟରେ ବି ପିଇପାରିବେ। ଇଏ ତ ଫାର୍ଷ୍ଟ ଡ୍ରିଙ୍କ କଥା ଆପଣଙ୍କୁ କହିଲି। ଏମିତି ଭାବରେ ଆପଣ କାଢ଼ା ପ୍ରସ୍ତୁତ କରିକି ନିଜ ରୋଷେଇ ଘରରେ ସାମଗ୍ରୀରେ ପିଅନ୍ତୁ। ଡେଲି ଗୋଟେ ଗ୍ଲାସ ଆପଣମାନେ ପିଅନ୍ତୁ, କମ ସେ କମ ଥରେ ଆପଣମାନେ ପିଇ ଦିଅନ୍ତୁ। ଦେଖିବେ ବହୁତ ଭଲ ଭାବରେ ଆପଣଙ୍କର ପେଟ ବି ସଫା ହେଇଯିବ। କାରଣ ଏ ସବୁଥିରେ ବହୁତ ଭଲ ଔଷଧୀୟ ଗୁଣ ରହିଛି। ଯାହା ସବୁ ମୁଁ ଆପଣଙ୍କୁ କହିଲି, ଏସବୁ ଆପଣଙ୍କର ଗ୍ୟାସକୁ ରିମୁଭ କରିବ, ଆସିଡିଟି କମେଇବ ଆଉ ଆପଣଙ୍କର ପେଟର ମଇଳାକୁ ବାହାର କରିଦେବ। ଆଉ ଗୋଟେ ହେଲ୍ଥ ଡ୍ରିଙ୍କ ଆପଣମାନେ ବନେଇ ପାରିବେ, ଯାହା ବି ସିଜନରେ ଆପଣଙ୍କୁ ମିଳୁଛି। ଏଇ ଶୀତ ଋତୁ କଥା ଯଦି କହିବା, ତେବେ ଆମ ଶୀତ ଋତୁରେ ବହୁତ ସାରା ସିଜନାଲ ଏମିତି ଫ୍ରୁଟ ମିଳୁଛି, ଯୋଉଟାକି ଆମେମାନେ ଖାଇପାରିବା ଏବଂ ତାକୁ ଜୁସ୍ କରିକି ମଧ୍ୟ ପିଇପାରିବା। ଯେମିତିକି ଗାଜର, ବିଟ୍ ଏଇ ଶୀତ ଋତୁରେ ଅଧିକ ମିଳେ, ଶସ୍ତା ବି ଥାଏ। ତ ଏହାର ଜୁସ୍ ମଧ୍ୟ ଆପଣମାନେ ବନେଇକି ପିଇପାରିବେ। ଏହା ସହିତ ଏହାକୁ ଆପଣମାନେ ସାଲାଡରେ ବି ଖାଆନ୍ତୁ। କଞ୍ଚା ଖାଇଲେ ଫାଇବରଟା ପୁରା ଆପଣଙ୍କୁ ମିଳିଲା, ଯୋଉଥିରେ ଆପଣମାନେ ବହୁତ ଏହାର ଉପକାର ପାଇପାରିବେ। ଆଉ ଯେହେତୁ ଫାଇବର ଅଧିକ ଥାଏ, ତ ଆପଣଙ୍କର ପେଟର ମଇଳାକୁ ବହୁତ ଭଲ ଭାବରେ ସଫା ମଧ୍ୟ କରିବ। ମୁଁ ତ ସବୁବେଳେ ଯେକୌଣସି ଫ୍ରୁଟ୍ ହଉ ଆପଣଙ୍କୁ ଖାଇବା କଥା କହେ, ତେବେ ଖାଇଲେ ଏହାର ବହୁତ ସାରା ବେନିଫିଟ ମିଳିବ। କିନ୍ତୁ ଯଦି ଆପଣଙ୍କୁ ତାର ଟେଷ୍ଟ ଭଲ ଲାଗୁନି, ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ କି ଗାଜର ଆଉ ବିଟ୍ ଖାଇବାକୁ ପସନ୍ଦ କରନ୍ତି ନାହିଁ। ତ କେବଳ ଯଦି ଗାଜର ଆଉ ବିଟ୍କୁ ଆପଣମାନେ ଖାଇବେ କିମ୍ବା ଜୁସ୍ କରିବେ, ସେଇଟା ଟିକେ ଆପଣଙ୍କୁ ଯଦି ନ ପସନ୍ଦ ହେଉଛି, ଆପଣମାନେ ସେଥିରେ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମିକ୍ସ କରିପାରିବେ।
କିଛି କାକୁଡ଼ି ଆପଣ ନେଇଗଲେ, କିଛି ଟମାଟର ନେଇଗଲେ, ସେଥିରେ ଅଳ୍ପ କିଛି ଗାଜର, ଅଳ୍ପ କିଛି ବିଟ୍କୁ ମିକ୍ସ କରିବେ। ଯଦି ପାଳକ ପତ୍ର ଆପଣଙ୍କୁ ମିଳୁଛି, ତ ତାକୁ ବି କିଛି ଆପଣମାନେ ଧୋଇକି ସେଥିରେ ମିକ୍ସ କରନ୍ତୁ। ତାକୁ ଗ୍ରାଇଣ୍ଡରରେ ଆପଣମାନେ ମିକ୍ସ କରିଦିଅନ୍ତୁ ଆଉ ତାକୁ ଆପଣମାନେ ଛାଣି ମଧ୍ୟ ପାରିବେ, ନ ବି ଛାଣିକି ଆପଣମାନେ ପିଇପାରିବେ। ଯଦି ନ ଛାଣିକି ଆପଣମାନେ ପିଉଛନ୍ତି, ବହୁତ ଭଲ, ଫାଇବର ପୁରା ମିଳିଲା। ଯଦି ଛାଣୁଛନ୍ତି, ଫାଇବରଟା କିଛି ମାତ୍ରାରେ ବାହାରି ଯାଇଥାଏ, କିନ୍ତୁ ତଥାପି ଆପଣଙ୍କୁ ବେନିଫିଟ୍ ଏଇଟା ଦେଇପାରିବ। ସିଜନରେ ଯେତେ ସବୁ ପରିବା ଆପଣଙ୍କ ମାର୍କେଟରେ ମିଳୁଛି, ସବୁ ପରିବାରୁ କିଛି କିଛି ଆପଣଙ୍କ ଘରକୁ ଆସୁଥିବ ନିଶ୍ଚୟ। ତ ସେଇ ସବୁ ପରିବାରୁ କିଛି କିଛି ଆପଣ ନେଇକି କାଟିକି ତାକୁ ସିଝେଇକି ମଧ୍ୟ ସୁପ୍ ବନେଇ ପାରିବେ। ତ ଏଭଳି ଯଦି ଡିଟକ୍ସ ଡ୍ରିଙ୍କସ୍ ଆପଣମାନେ ପିଉଛନ୍ତି, ବନେଇବା ଅତି ସହଜ। ଆପଣମାନେ ପିଅନ୍ତୁ, ଦିନକୁ ଥରେ ବି ପିଇଲେ ଚଳିବ ଆଉ ଦେଖିବେ ତାର ବେନିଫିଟ୍, ତାର ପେଟର ସମସ୍ୟା ପାଇଁ ବହୁତ ଅଧିକ ଉପକାରୀ ଆପଣଙ୍କ ପାଇଁ। ସବୁଠାରୁ ବେଷ୍ଟ ହବ କୋଉଟା? ଯୋଉଟାକି ଫାର୍ଷ୍ଟରେ ମୁଁ ଆପଣଙ୍କୁ କହିଲି, କାଢା ପ୍ରସ୍ତୁତ କରି ପିଇବା, ସେଇଟା ବହୁତ ଅଧିକ କାମ ଦିଏ। ଆପଣ ନିଶ୍ଚୟ କରନ୍ତୁ। ମୁଁ ନିଜେ ବି ପ୍ରାକ୍ଟିକାଲି ତାକୁ ବହୁତ ଅଧିକ ଆପ୍ଲାଏ କରିଥାଏ, ତ ଆପଣ ନିଶ୍ଚୟ ତାକୁ କରନ୍ତୁ। ସେକେଣ୍ଡ ଉପାୟ ବିଷୟରେ ଜାଣିବା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ସହିତ ଆପଣମାନେ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡିଓସ୍ ଆପଣମାନେ ଦେଖିପାରିବେ। ନମ୍ବର 2 ଉପାୟ, ଆପଣମାନେ ସକାଳେ ଭେଦା ଯାଇଥିବା କିସମିସକୁ ଖାଆନ୍ତୁ। କିସମିସରେ ବହୁତ ଅଧିକ ଫାଇବର ରହିଛି, ଯାହା ଆପଣଙ୍କର ପେଟକୁ ସଫା କରିବାରେ ଆପଣଙ୍କୁ ସାହାଯ୍ୟ କରିବ। କିସମିସର ଅନ୍ୟାନ୍ୟ ବହୁତ ସାରା ବେନିଫିଟ ବି ରହିଛି। ମୁଁ ତ କିସମିସ ଉପରେ ଗୋଟେ ଅଲଗା ଭିଡିଓ କରିଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖନ୍ତୁ ସେ ଭିଡିଓ। କିସମିସର ବହୁତ ସାରା ଉପକାର ବିଷୟରେ ଆପଣମାନେ ଜାଣିପାରିବେ। ତେବେ ଯଦି କେବଳ ପେଟର ମଇଳା କଥା କହିବା, କିସମିସ ବହୁତ ଅଧିକ ଲାଭଦାୟୀ ଆପଣଙ୍କର ପେଟର ମଇଳାକୁ ସଫା କରିବା ପାଇଁ। କିସମିସ ଖାଇବାର ବେଷ୍ଟ ଉପାୟ ଏଇଟା ଯେ ରାତିରେ କିଛି ପାଣିରେ ଆପଣମାନେ କିସମିସକୁ ଭେଦେଇ ଦିଅନ୍ତୁ। କିସମିସ ସାଙ୍ଗରେ ଆପଣ ସେଥିରେ କିଛି ପାନ ମଧୁରୀ ବି ପକେଇ ପାରିବେ। ଆଉ ଯଦି ପାନ ମଧୁରୀ ନ ପକେଇବାକୁ ଇଚ୍ଛା, ତ କେବଳ ଆପଣମାନେ କିସମିସ 10ରୁ 12ଟି ନେଇଯାଆନ୍ତୁ, ତାକୁ ଭେଦେଇ ଦିଅନ୍ତୁ। ସକାଳେ ଆପଣମାନେ ସେ ପାଣିକୁ ବି ପିଇଦେବେ ଆଉ କିସମିସକୁ ବି ଖାଇଦେବେ। ନମ୍ବର 3 ଉପାୟ ହେଉଛି, ଆପଣମାନେ ପାଣି ସଫିସିଏଣ୍ଟ ପିଅନ୍ତୁ। ଦେଖନ୍ତୁ, ଶୀତ ଦିନେ କୋଷ୍ଠକାଠିନ୍ୟରେ ଗୋଟେ ବଡ଼ କାରଣ ହେଲା ଯେ ଆପଣମାନେ ପାଣି ହିଁ କମ୍ ପିଅନ୍ତି। କମ୍ ସେ କମ୍ 8 ଗ୍ଲାସ ତ ଆପଣମାନେ ପିଇ ହିଁ ପାରିବେ। ସକାଳୁ ଉଠିବା ପାଖରୁ ଆରମ୍ଭ କରି ଆପଣମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କମ୍ ସେ କମ୍ 8 ଗ୍ଲାସ ପାଣି ପିଅନ୍ତୁ ଆଉ ଏଇଥିରେ ହିଁ ଦେଖିବେ ଆପଣଙ୍କର ପେଟ ଧୀରେ ଧୀରେ ସଫା ହେବାକୁ ଲାଗିବ। ଆଉ ଶୀତ ଋତୁରେ ଯଦି ଆପଣଙ୍କର ପେଟ ବହୁତ ଅଧିକ ଗରମ ହେଇଯାଉଛି, ତ ସଫିସିଏଣ୍ଟ ପାଣି ପିଇବା ଦ୍ୱାରା ଆପଣଙ୍କ ପେଟଟି ମଧ୍ୟ ଥଣ୍ଡା ହେଇପାରିବ। ସକାଳୁ ଉଠିକି ଚେଷ୍ଟା କରିବେ, ଯେଉଁ ଗୋଟେ ଗ୍ଲାସ ପାଣି ଆପଣ ଷ୍ଟାର୍ଟ କରିବେ ପିଇବା, ତ ସେଇ ପାଣି ଗ୍ଲାସଟି ହାଲକା ଟିକେ ଉଷୁମ କରିଦେବେ। ପୁରା ଥଣ୍ଡା ପାଣି ଆପଣମାନେ ଶୀତ ଦିନେ ପିଇବେ ନାହିଁ, କାରଣ ଶୀତ ଋତୁରେ ଆମ ଘରେ ଯେଉଁ ପାଣି ଥାଏ ବହୁତ ଅଧିକ ଥଣ୍ଡା ହେଇଯାଏ ରାତି ସାରା ରହିବା ପରେ। ଚେଷ୍ଟା କରିବେ ହାଲକା ଟିକେ ଉଷୁମ କରନ୍ତୁ ଆଉ ସେମିତି ହିଁ ତାକୁ ଆପଣମାନେ ପିଅନ୍ତୁ। ସେଥିରେ କିଛି ବି ମିକ୍ସ କରିବା ଦରକାର ନାହିଁ। ସେମିତି ହିଁ ତାକୁ ଆପଣମାନେ ପିଇଲେ ବହୁତ ସାରା ଫାଇଦା ଆପଣଙ୍କୁ ମିଳିପାରିବ। ନମ୍ବର 4 ବେନିଫିଟ୍, ଆପଣମାନେ ଲଞ୍ଚ ଖାଇସାରିଲେ, ଲଞ୍ଚ ଖାଇବାର ଠିକ ପରେ ପରେ ଆପଣମାନେ ଅଧ ଚାମଚ ଗୁଡ଼କୁ ଚାଟିକି ଖାଇଦିଅନ୍ତୁ। ଗୁଡ଼ ଖାଇବା କଥା କାହିଁକି କହୁଛି? ଗୁଡ଼ରେ ବି ବହୁତ ଅଧିକ ଫାଇବର ରହିଛି ଆଉ ଗୁଡ଼ରେ ତ ଆଇରନର ମାତ୍ରା ବି ବହୁତ ଅଧିକ ରହିଛି। ଏହା ସହିତ ଗୁଡ଼ରେ କିଛି ଔଷଧୀୟ ଗୁଣ ବି ରହିଛି, ଯାହା ଆପଣଙ୍କର ପାଚନ ଶକ୍ତିକୁ ବଢ଼ାଇଥାଏ, ଆପଣଙ୍କର ଖାଦ୍ୟକୁ ଠିକ ଭାବରେ ହଜମ ବି କରେ। ଆପଣମାନେ ଜାଣିଛନ୍ତି, ଷ୍ଟାର୍ଟିଂରେ ଯେଉଁ କାଢ଼ା କଥା ଆପଣଙ୍କୁ କହିଲି, ଯଦି ସେ କାଢ଼ା ପ୍ରସ୍ତୁତ କରିସାରିକି ଟିକେ ଗୁଡ଼ ମିଶେଇକି ଆପଣମାନେ ପିଉଛନ୍ତି, ଏଥିରେ ଗ୍ୟାସ୍ ବହୁତ ଜଲ୍ଦି ଆପଣଙ୍କର ବାହାରିଯିବ। ତ ଗୁଡ଼ର କାମ ହେଲା ଆପଣଙ୍କର ହଜମ ଶକ୍ତିକୁ ବଢ଼େଇବା, ଏହା ସହିତ ଆପଣଙ୍କ ଶରୀରକୁ ଆଇରନ୍ ଯୋଗେଇବା ଆଉ ଆପଣଙ୍କର ମଇଳାକୁ ଠିକ ଭାବରେ ବାହାର କରିବା। କାରଣ ଯଦି ଖାଦ୍ୟ ଠିକ ଭାବରେ ଆପଣଙ୍କର ହଜମ ହୁଏ, ମଇଳା ବି ବହୁତ ଭଲ ଭାବରେ ଆପଣଙ୍କର ବାହାରିଯାଏ। ତ ଇଏ ଥିଲା ଫ୍ରେଣ୍ଡସ୍ ଚାରୋଟି ଉପାୟ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ କହିଲି। ଯଦି ଏହାକୁ ଆପଣମାନେ ଡେଲି ଆପ୍ଲାଏ କରୁଛନ୍ତି, ଦେଖିବେ ଆପଣଙ୍କର ପେଟର ମଇଳା ବହୁତ ଭଲ ଭାବରେ ବାହାରିଯିବ, ପେଟ ଆପଣଙ୍କର ବହୁତ ଭଲ ଭାବରେ ସଫା ହେଇଯିବ। ଦେଖନ୍ତୁ, ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ କିସମିସ ଆଉ ଗୁଡ଼କୁ ଆପଣମାନେ ଆଭଏଡ କରନ୍ତୁ, କାରଣ ଏଥିରେ ଆପଣଙ୍କର କ୍ୟାଲୋରି ଅଧିକ ମିଳିଯାଉଛି, ଯୋଉଥିରେ କି ଆପଣଙ୍କର ସୁଗର ଲେଭେଲ ବଢିବାର ଚାନ୍ସେସ୍ ଅଛି। ଆପଣମାନେ ଡାଇବେଟିକ୍ ପେସେଣ୍ଟ ଥାଇକି ବି ଏହାକୁ ଖାଇପାରିବେ, କିନ୍ତୁ କେତେବେଳେ ଖାଇବେ? ଯଦି ଆପଣଙ୍କର ଫିଜିକାଲ ଆକ୍ଟିଭିଟି ବହୁତ ଅଧିକ, ଆପଣମାନେ ଠିକଠାକ କାମ କରୁଛନ୍ତି, ଘରେ ହେଉ ବାହାରେ ହେଉ, ବହୁତ ଅଧିକ ଶାରୀରିକ ଶ୍ରମ ଆପଣଙ୍କର ରହୁଛି, ତ ସେମିତି ସିଚୁଏସନରେ ଆପଣମାନେ ଖାଇପାରିବେ। ଯାହା ବି କ୍ୟାଲୋରି ଆପଣମାନେ ଖାଉଛନ୍ତି, ସେସବୁ ଏନର୍ଜିରେ କନଭର୍ଟ ହେଇଯାଉଛି। କିନ୍ତୁ ଆପଣଙ୍କର କାମ ଯଦି କିଛି ଅଧିକ ନାହିଁ, ତେବେ କିସମିସ ଆଉ ଗୁଡ଼କୁ ଆପଣମାନେ ଆଭଏଡ କରନ୍ତୁ, ତାକୁ ଆପଣମାନେ ଖାଇବେ ନାହିଁ। ବାକି ଯେଉଁ ଦୁଇଟି ଉପାୟ ବିଷୟରେ ଆପଣଙ୍କୁ କହିଲି, ଯୋଉଟାକି ହେଲା ଡିଟକ୍ସ ଡ୍ରିଙ୍କ, ଆପଣମାନେ ବନେଇକି ପିଅନ୍ତୁ, ଡେଲି ପିଅନ୍ତୁ, କିଛି ବି ଏଥିରେ ଅସୁବିଧା ନାହିଁ। ଆଉ ରହିଲା 8 ଗ୍ଲାସ ପାଣି ପିଇବା କଥା, ଦିନକୁ କମ ସେ କମ 8 ଗ୍ଲାସ ପାଣି ପିଅନ୍ତୁ। ଏଇଟା ସମସ୍ତେ କରିପାରିବେ। ଏଥିରେ ଆପଣଙ୍କର ବଡି ବେଶୀ ଡ୍ରାଇ ବି ହବନି, ହାଇଡ୍ରେଟ୍ ରହିବ, ଆପଣଙ୍କର କୋଷ୍ଠକାଠିନ୍ୟ ମଧ୍ୟ ବହୁତ ଭଲ ଭାବରେ ଦୂର ହେଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।